ପସିପାରୁନି, ସାଇକେଲ ଗାଡ଼ି ଗୋଟା ଯାଇପାରୁନି, ରାସ୍ତାଘାଟ ଫାଟି ଫୁଟିକିରି ପଡ଼ିଲା। କିଏ ମନ ଦେଉଛନ୍ତି ନା କିଏ କରୁଛନ୍ତି?
ତାଙ୍କ ଟିକସ ପଇସାରେ ଆସୁଛି, ସେ ପଇସା ଯାଉଛି କୁଆଡ଼େ? ସେ ପଇସା ଲୋକଙ୍କ ସେବାରେ ବାସ୍ତବରେ ଲାଗୁଛି ତ? ଇଏ ହେଉଛି ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଯଦି ବାସ୍ତବରେ ପଇସା ଲାଗୁନି, ତେବେ ଏ ପଇସା କାହା ପକେଟରେ ପଶୁଛି?
25 ବର୍ଷ ସରକାର ଶାସନ କଲା, ଏ ରାସ୍ତା ଏଭଳି ଅବସ୍ଥା। ଆମ ଆମ୍ବୁଲାନ୍ସ ଆସିପାରୁନି କି ଜଣେ ଡେଥ୍ ହେଇଗଲା ମଝିରେ, କିନ୍ତୁ ଆମେ ଆମ୍ବୁଲାନ୍ସ ଗାଡ଼ି ଆସିପାରିଲାନି, ଲେଟ୍ରେ ସେ ଜୀବନ ଜଣଙ୍କର ଚାଲିଗଲା। ଏ ଅବସ୍ଥା, ଦୁର୍ଦ୍ଦୁର ଅବସ୍ଥା, ମାନେ 25 ବର୍ଷ ଅଭିଯୋଗ କଲେ ମଧ୍ୟ ହେଇପାରିଲା।
ସେ ନିର୍ବାଚନ ଫଲା ସରିଗଲା ପରେ, ନେତା ଜିତିଗଲା ପରେ, ରାଜଗାଦିରେ ବସିଗଲା ପରେ ସେ ଆପଣଙ୍କୁ ଏ ଦୁଃଖ ପ୍ରତି ନଜର ଦିଅନ୍ତି କି? ତାଙ୍କ କର୍ମୀମାନେ ନଜର ଦିଅନ୍ତି କି?
କର୍ମୀମାନେ କେହି ନଜର ଦିଅନ୍ତିନି, ପ୍ରତିଶ୍ରୁତି ଦିଅନ୍ତି, ଆମେ ଭୋଟ ପାଇଗଲା ପରେ ତୁମର ଏ ରାସ୍ତାଘାଟ, ତୁମର ଦୁଃଖ ଦୂର କରିବୁ। କେହି ଦୁଃଖ ଦୂର କରନ୍ତି ନାହିଁ।
ଯାଉଥିଲା ତ ବିଜେଡି ସରକାର ସମୟରେ?
ନାଇଁ, ବିଲକୁଲ 24 ବର୍ଷରେ ଭିତରେ ଗୋଟିଏ ଥର ହେଇଛି, ଅଧା କେଞ୍ଚିଆ କାମ, ପଇସା ଖାଇ ଦେଇଛନ୍ତି ଆଉ
କିଛି ମରାମତି କରାଯାଉନି? ପଇସା ଖାଉଛନ୍ତି।